ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ରନ୍ଧା ଖାଦ୍ୟ, ଜରିପାଲ, ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ଟିମ୍କୁ ଆଲର୍ଟରେ ରଖାଯାଇଛି। ବର୍ଷା ହେଲେ ଯାହା ଆବଶ୍ୟକତା ଅଛି ସବୁ ବ୍ୟବସ୍ଥା କରାଯାଇଛି। ଆତଙ୍କିତ ନ ହେବା ପାଇଁ ଅପିଲ କରିଛନ୍ତି ମନ୍ତ୍ରୀ। ଉପରମୁଣ୍ଡରେ ବର୍ଷା ନଥିବାରୁ ବନ୍ୟାର ବିଶେଷ ଆଶଙ୍କା ନାହିଁ। ଫ୍ଲାସ୍ ଫ୍ଲଡ୍ ପାଇଁ ମୋଟର ପମ୍ପ ମଧ୍ୟ ମହଜୁଦ ରଖାଯାଇଛି।
ବର୍ଷା ହେଲେ ମଧ୍ୟ ଜଣେ ବି କେହି ଏଥିରେ କ୍ଷତିଗ୍ରସ୍ତ ନ ହଉ, ତାକୁ ଦେଖିବାର ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆହେଇଛି। ଯଦି ଆବଶ୍ୟକ ପଡ଼େ, ପାଣି ତଳି ଅଞ୍ଚଳରେ ପଶେ, ତାହେଲେ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ରିଲିଫ ସେଣ୍ଟର ମାନେ ମଧ୍ୟ ରେଡି ଅଛି, ଡ୍ରାଏ ରାସନ ମଧ୍ୟ ରେଡି ଅଛି। ଆବଶ୍ୟକ ପଡ଼ିଲେ ଯଦି ଲୋକ ସ୍ଥାନାନ୍ତରିତ ହୁଅନ୍ତି, ତାଙ୍କୁ ଶୁଖିଲା ଖାଦ୍ୟ ନୁହଁ, ରନ୍ଧା ଖାଦ୍ୟ ପରିବେଷଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରେଡି ହେଇକରି ଅଛି। ତାଲପୋଲିନ୍ ମଧ୍ୟ ପର୍ଯ୍ୟାପ୍ତ ପ୍ରକାର ତାରପୋଲିନ୍ ମଧ୍ୟ ସମସ୍ତ ଜାଗାରେ ମଜୁଦ ଅଛି। ଯେଉଁଠି ଆବଶ୍ୟକ ପଡ଼ିବ ଆମେ ତୁରନ୍ତ ଆବଣ୍ଟନ କରିପାରିବୁ। ଓଡିଆର୍ଏଫ୍ ଟିମ୍ ମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଫାୟାର ସର୍ଭିସେସ୍ ଡିପାର୍ଟମେଣ୍ଟ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ସେପଟେ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ପ୍ରବଳ ବର୍ଷା। ଆଜି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଥିବାବେଳେ ଦିନ 12ଟା ପରେ ପୁରୀରେ ଆରମ୍ଭ ହୋଇଯାଇଥିଲା ବର୍ଷା। ଆଉ ବଡ଼ଦାଣ୍ଡର ଅଧିକାଂଶ ସ୍ଥାନ ବର୍ଷାରେ ବୁଡ଼ିଯାଇଛି। ସିଂହଦ୍ୱାର ସମ୍ମୁଖରେ ଥିବା ତିନି ରଥ ପାଣି ଘେରରେ ରହିଛି। ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଛତା ଧରି ଠାକୁରଙ୍କ ଦର୍ଶନ କରୁଛନ୍ତି। ମର୍ଚିକୋଟ ଛକ, ମେଡିକାଲ ଛକ, ହାଡ଼ିସାହି, ମଙ୍ଗଳାଘାଟ ଛକ, ସମଙ୍ଗ, ଶ୍ରୀମନ୍ଦିର କାର୍ଯ୍ୟାଳୟର ପାର୍କିଂ ସ୍ଥାନ ଜଳମଗ୍ନ ହୋଇଯାଇଛି। ପ୍ରବଳ ବର୍ଷା ଫଳରେ ବଡ଼ଦାଣ୍ଡରେ ଆଣ୍ଠୁଏ ଲେଖାଏଁ ପାଣି ଭରି ରହିଛି। ତଳିଆ ଅଞ୍ଚଳରୁ ମୋଟର ପମ୍ପ ଜରିଆରେ ପାଣି ନିଷ୍କାସନ କରିଛି ପ୍ରଶାସନ। ଏପଟେ ଲଘୁଚାପ ପ୍ରଭାବରେ ଆଗାମୀ 24 ଘଣ୍ଟାରେ 30ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ 18ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। କାଲି ମଧ୍ୟ ରାଜ୍ୟରେ ଲାଗି ରହିବ ବର୍ଷା। ମଙ୍ଗଳବାର ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ରେ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି ଉତ୍ତର ଆଭ୍ୟନ୍ତରୀଣର 10ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ପଶ୍ଚିମ ଓଡ଼ିଶାରେ ମଧ୍ୟ ରହିବ ବର୍ଷାର ପ୍ରଭାବ।
ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଯଦି ଦେଖିବା ପୂର୍ବାନୁମାନ, ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ କିମ୍ବା ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲା। ସେଥିପାଇଁ ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ବରଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର।